ବୋଉ।
ହଁ ରେ ପୁଅ।
ଆରେ ମତେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦେ। କଲେଜ ବା ଟାଇମ ହେଇଗଲାଣି।
ନଉଛି ନଉଛି।
ଜଲ୍ଦି ଆଣେ।
ନେଲୁ, ଚୁଡ଼ା ଚକଟା ଟିକେ ଖାଇଦେଲୁ, ନେ।
ହେ, କଣ ମୋ ଇଏ ସବୁଦିନ ଚୁଡ଼ା ଚକଟା, ଚୁଡ଼ା ଚକଟା, ଚୁଡ଼ା ଚକଟା। ଏ ଚୁଡ଼ା ଚକଟା ଖାଇ ଖାଇ ମତେ ଲାଗିଲାଣି ମୋ ଜୀବନଟା କିଏ ଚକୁଡ଼ିକି ରଖି ସାରିଲାଣି। ମୁଁ ଏ ଚୁଡ଼ା ଚକଟା ଖାଇବିନି, ମତେ ପଇସା ଦେ, ମୁଁ ବାହାରେ ଖାଇଦେବି।
ପଇସା? ଆରେ ମୋ ପାଖରେ କୋଉଠି ଅଛି କହିଲୁ? ତୋ ବାପା ରଖିଛନ୍ତି ପରା।
ବାପା? ବାପା କୁଆଡ଼େ ଯାଇଛନ୍ତି କି?
ଆରେ ଟୁଟୁ, ଆମ୍ବ କିଲେ ଦେଲୁ।
କଣ ସନାତନ ଭାଇ, ଘରେ ସବୁ ଭଲଟି?
ହଁ, ସେମ୍ ଚାଲିଛି ଆଉ କଣ।
ଆଉ ତୁମ ପୁଅର ବା ଏ ବର୍ଷ ଫାଇନାଲ ପରୀକ୍ଷା, ଆଉ ପଢାପଢି କରୁଛି ନା ଫେଲ ହବ?
ଆରେ ତା କଥା କାହିଁକି ପଚାରୁଛୁ କହିଲୁ? ହଁ, ଯେତେବେଳେ ତ ଦେଖିଲୁ ସେ ଫୋନଟାକୁ କେଉଁଛି, କ'ଣ ପଢୁଛି କ'ଣ ନାହିଁ ମା ଗଙ୍ଗେଇ ଜାଣନ୍ତି। ଆଉ ତୁ ଗୋଟେ କାମ କର, ମୋତେ ଦେ, ମୋର କାମ ଅଛି, ମୁଁ ଘରକୁ ଯିବି ଆମ୍ବ ନେଇକି।
ହଉ ହଉ।
ହଁ ହଁ।
ମାର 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 ମାର। ଏ ଆଇଲା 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 ଆଇଲା, ଏ ପଛରେ ମାର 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 ମାର। ହଁ ହଁ, ପଟା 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 ପଟା। ଏ ମାରିଲା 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 ମାରିଲା। ହଁ ହଁ ହଁ, ଆଇଲା ଆଇଲା। ହଁ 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 ହଁ, ହୁଁ ହୁଁ। ଏ ଆଇଲା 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 ଆଇଲା। ମାର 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 ମାର। ହଁ ହଁ।
ଛି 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 ଛି।
ହଁ ହଁ ହଁ।
ବାତେରା ହେଇଗଲା ସେଟା।
ଆରେ ଆରେ ଆରେ, ମାର ମାର, ପଠା ପଠା ପଠା, ମାର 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 ମାର। ଏ ଆଇଲା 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 ଆଇଲା। ଏ ପଛରେ ମାର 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 ମାର। ହଁ ହଁ, ପଠା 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 ପଠା। ଏ ମାରିଲା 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 ମାରିଲା।
ଆରେ
ଆଇଲା ବୁଢା, ଭାଗବତ ପଢେଇବ ଏବେ।
ତୋ ପରୀକ୍ଷା ପ୍ରିପାରେସନ କେମିତି ଚାଲିଛି? ଆରେ ପାଠ ଟିକେ ପଢୁନୁ କାହିଁକି? ଏ ମୋବାଇଲଟା ସବୁବେଳେ ଧରି କେଞ୍ଚୁଛୁ କହିଲୁ?
ମୁଁ ଅନଲାଇନରେ ପାଠ ପଢୁଛି, ଗେମ୍ ଖେଳୁନି ହେଲା। ଆଉ ତମ ଭଳିଆ ସିକ୍ୟୁରିଟି ଗାର୍ଡ ଲୋକ ଆଉ ଅନଲାଇନ କ୍ଲାସ ଜାଣିବେ ବା କଣ? ସବୁବେଳେ ଖାଲି ମୋବାଇଲ ମୋବାଇଲ ଚିଲଉଛ। ଆରେ ପାଠ ପଢିଥିଲେ ସିନା ତମେ ଜାଣିଥାନ୍ତ। ପାଠ ପଢିନ ବୋଲି ତ ସିକ୍ୟୁରିଟି ଗାର୍ଡ। ମାସକୁ ଦରମା 4000। ଶୁଣ, ତମ କାମ ତମେ କର, ମୋ କାମରେ ମୁଣ୍ଡ ପୁରାଅନି ହେଲା। ମୋ ହିସାବରେ ମୁଁ ପାଠ ପଢିବି, ତମ ହିସାବରେ ତମେ କାମ କର।
କଣ ହେଲା? ମୁଁ କାହିଁକି ମୁଣ୍ଡ ପୁରଉଛି? ହଇରେ, ତୋରି ଭଳିଆ ପିଲାମାନେ କାମ ଧନ୍ଦା କରି ଘର ଚଳଉଛନ୍ତି, ଆଉ ତୁ ପରୀକ୍ଷାରେ 2 ବର୍ଷ ହେଲା ଫେଲ ହଉଛୁ, ପାସ୍ କରିପାରୁନୁ। ହଇରେ, ତତେ ଟିକେ ଲାଜ ଲାଗୁନି? ତୋରି ପାଇଁକା ଏ ବୁଢା ବୟସରେ ମୁଁ ଖଟୁଛି। ହୁଁ, ବାବୁକୁ କାହିଁକି ଖରାପ ଲାଗିବ? ତତେ ତ ଭଲ ଖାଇବାକୁ ଭଲ ପିନ୍ଧିବାକୁ ମିଳିଯାଉଛି ନା। ଏଇଠି ଶୁଣୁ, ଯେତେବେଳେ ରୋଜଗାର କରିବୁ ସେତେବେଳେ ଜାଣିବୁ ପଇସାଟା କମେଇବା କେତେ କଷ୍ଟ।
ପଇସା କମେଇବାଟା କଷ୍ଟ ନୁହଁ, ତମ ଭଳିଆ ସିକ୍ୟୁରିଟି କାମ କରିବାଟା କଷ୍ଟ। ସିକ୍ୟୁରିଟି କାମ କରିକି ତ ଘରଟାକୁ ପଇସାରେ ପୋତି ପକେଇଛ ନା। ଶଳା ବୁଢା ସଦାବେଳେ ଗେରେ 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 ଗେରେ, ଘରକୁ ଆସିଲେ ଗେରେ ଗେରେ, ଘରକୁ ଗଲେ ଗେରେ ଗେରେ। ଶଳା ମଣିଷ ଜୀବନରେ ଶାନ୍ତି ନାହିଁ ଜୀବନରେ।
ଏ ତମେ ଲୁଚି ଲୁଚି କାନ୍ଦୁଛ ନା? ଗୋଟିଏ ବୋଲି ପୁଅ ଆମର, ଆଉ କିଏ ଅଛି କହିଲ? ତମେ ସବୁବେଳେ ତାକୁ ଗାଳି କରୁଛ। ଯଦି ସିଏ ଆଜି ଭୁଲ କରିବ, ସେ ତମେ ତାକୁ ଟିକେ ଗେଲେଇକି କହିଲେ ହୁଅନ୍ତାନି?
ଶାନ୍ତି, ତୁ କ'ଣ ଭାବୁଛୁ ମୁଁ ମୋ ପୁଅଟାକୁ ଭଲ ପାଉନି? ଆରେ ସେ ମୋ ଜୀବନ। ତା ପାଦରେ କଣ୍ଟା ଫୁଟିଗଲେ ମୋତେ ଭାରି କଷ୍ଟ ହୁଏ ରେ।
ମୁଁ ଜାଣିଛି, ମୋ ଠାରୁ ତମେ ତାକୁ ଅଧିକା ଭଲ ପାଅ। ତାକୁ କ'ଣ ପାଟି ନ କଲେ ଚଳନ୍ତାନି?
ବୁଝିଲୁ ଶାନ୍ତି, ଯୋଉ ପଥର ନିଆଁର ଆଘାତ ସହିପାରିବନି ସେ ପଥର କେବେ ମୂର୍ତ୍ତି ହେଇପାରିବନି। ପୁଅ ଜୀବନର 40 ବର୍ଷ ଗୋଟେ ସିକ୍ୟୁରିଟି ଗାର୍ଡ ଚାକିରି କରି କରି କଟିଗଲା। ମୁଁ କେବେ ଜାଣିବି ମୋ ପୁଅଟା ଏତେ ଦୁଃଖ କଷ୍ଟ କରୁ? ସେଇଥିପାଇଁ ତ ମୁଁ ତାକୁ ଆକଟ କରୁଛି।
ହଁ ଯେ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦେଖିବ, ଆମ ପୁଅ ଦିନେ ବଡ଼ ଚାକିରି କରିବ, ଏଇ ଆମର ସବୁ ଦୁଃଖ ଦୂର ହେଇଯିବ।
ଠାକୁର ତୋ ତୁଣ୍ଡ ପୂର୍ଣ୍ଣ କରନ୍ତୁ।
ଏଇ।
ତମେ ଏମିତି କାନ୍ଦନି, ଧୈର୍ଯ୍ୟ ରଖ। ଆରେ, ଏମିତି ଧୈର୍ଯ୍ୟ ହାରିଦେଲେ ହବ? ମହାପ୍ରଭୁ ଅଛନ୍ତି, ଆମ ଦୁଃଖ ନିଶ୍ଚୟ ଶୁଣିବେ।
ଶାନ୍ତି।
କଣ ହେଲା?
ସେ ପଦିଆ ଦୋକାନ କ'ଣ ସଉଦା ଆଣିଥିଲ କହିଲ, ମୁଁ ଲେଖିଦିଏ।
ଲେଖ, ସୋରିଷ 50 ଗ୍ରାମ, ହଳଦୀ 50 ଗ୍ରାମ, ଡାଲି 250।
ବୋଉ।
ଓଲୋ।
ବୋଉ, ମୋର କଲେଜ ଟାଇମ୍ ହେଲାଣି, ମୁଁ ଯାଉଛି ହେଲା।
ଦେଖିକି ଯିବୁ, ଦେଖିକି ଆସିବୁ।
ହଁ ହଉ। ବୋଉ, ଗୋଟେ 100 ଟଙ୍କା ଦଉନୁ।
100 ଟଙ୍କା? ଆରେ 100 ଟଙ୍କା ନେଇ କ'ଣ କରିବୁ? ଆଁ, ଆରେ ରୋଜ କଲେଜ ଗଲାବେଳେ 150 ଟଙ୍କା ନେଇକି ଯାଉଛୁ, କ'ଣ କରୁଛୁ ସେ ପଇସା? ଆଁ, ପଇସା କ'ଣ ଗଛରେ ପଳୁଛି? ଆରେ ବୁଢ଼ାଟା ଖଟି ଖଟି ଆଇଲେ ସେଇ ପଇସାରେ ବାବୁ ଗେଫା ମାରୁଛୁ, ବୁଝିଲୁ? ପଇସା ପତ୍ର କିଛି ନାହିଁ, ଯା ଏଠୁ ପଳା।
ହଁ, ମୁଁ ଗୋଟେ ଭିକାରୀ ନା? ସାଙ୍ଗମାନେ ତାଙ୍କ ଘରୁ ପଇସା ପତ୍ର ଆଣି ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ହେଲେ ସିଏ ଆଜି ମୋତେ କହିଲେ ପଇସା ପତ୍ର ଆଣିବା ପାଇଁ, ଆଉ ମୁଁ ତମକୁ 100 ଟଙ୍କାଟା ମାଗିଦେଲି ବୋଲି ମୋତେ ବଡ଼ କଥା ହେଇଗଲା। ଥାଉ ଥାଉ ତମ ପଇସା।
ଏ ପୁଅ, ତୁ ରହିଲୁ। ଓହୋ, ପିଲାଟାକୁ 100 ଟଙ୍କା ଦଉନୁ। ସାଙ୍ଗସାଥି ମାନେ ସମସ୍ତେ ଖର୍ଚ୍ଚ କରୁଛନ୍ତି, ପିଲାଟା ସବୁବେଳେ ମନ ଦୁଃଖ କରୁଛି। ଦିଅ, 100 ଟଙ୍କା ଦେଲ।
ମା ପୁଅ ଦି ଜଣ ଯାକ ମତେ ବର୍ବାଦ କରିଦେବେ।
ନେ ପୁଅ।
ନା, ମତେ ପଇସା କିଛି ଦରକାର ନାହିଁ। ସିଏ ତ ଖାଲି ସଦାବେଳେ ଗେରେ ଗେରେ ହଉଛନ୍ତି ଆଉ।
ହଁ, ସେ ତ ନ ପଳେଇ ପଳେଆ ନେଇଆ ପଳେଆ।
କି କଥା କହୁଛ, ନେ।
ହଁ, ପୁଅ ସରାଗ ଦେଖଉତା, ଏମିତି କରି କରି ପୁଅଟାକୁ ବର୍ବାଦିଆ କରିଦେଲାଣି।
ଗଲୁ ଯା, ବାପା କଥା କିଛି ଧରନା ବା, ଯା।
ଭାବିବ, ଭାବିବ, ସେ କଥା ଭାବିବ।
ସବୁବେଳେ ପିଲାଟା ଉପରେ ଗଜର ଗଜର ଆଉ କାହିଁକି ଏମିତି ହଉଛ ବା? ଗଜର ଗଜର ଦିନ ରାତି। ମୋ ପିଲାର ଭଲ ମନ୍ଦ କିଛି ଗୋଟେ ନାହିଁ।
ଶାନ୍ତି, ମତେ ଖାଇବାକୁ ଦେ, ମୁଁ ଯିବି।
ଗୋଡ଼ ହାତ ଧୋଇକି ଆସ।
ବୁଝିଲେ ସାଙ୍ଗ, ମୋ ବାପାଟା ଏତେ ହାରାମି ଯେ ଶଳା ଘରକୁ ଗଲେ ରଖେଇ ଦଉନି କି ବାହାରକୁ ଆସିଲେ ରଖେଇ ଦଉନି। ସଦାବେଳେ ଗୋଟି ଗୋଟିକିର ହିସାବ ମାଗୁଛି। ଯେତେବେଳେ ଘରକୁ ଯିବି ମୁଁ ମାଗିବି ଗୋଟେ 100 ଟଙ୍କା, 50 ଟଙ୍କା, ସେଥିରେ ବି ସେ ହିସାବ ମାଗୁଛି। ମୋ ମୁଣ୍ଡଟା ପୁରା ଖାଇ ସାରିଲାଣି।
ଏଠି କ'ଣ କରୁଛୁ?
ବାପା।
ଆରେ ଏଠି କ'ଣ କରୁଛୁ?
କିଛି ନାହିଁ ବାପା।
ଏଠିକା, ଏଠିକା କଣ କରୁଛୁ? ଆରେ କ'ଣ କରୁଛୁ?
କିଛି ନାହିଁ ବାପା।
ଆଁ?
କିଛି ନାହିଁ ବାପା।
ଏଠି କ'ଣ? ଆଁ? ଆରେ ଘରୁ ପଇସା ଆଣି ତୁ ଇଏ କରୁଛୁ? ଆଁ? ସିଗାରେଟ ଖାଉଛୁ? ଆରେ ନାଇଁ ବାପା, ଆଁ? ନାଇଁ ବାପା, କହୁଥିଲୁ କହୁଥିଲୁ ଖାଇଲୁ।
ଆରେ ପାଠ ପଢିଥିଲେ ସିନା ତମେ ଜାଣିଥାନ୍ତ। ଆରେ ପାଠ ପଢିନ ବୋଲି ତ ଆଜି ତମେ ସିକୁଡ଼ି। ଆଉ ତମ ଭଳିଆ ସିକ୍ୟୁରିଟି ଗାର୍ଡ ଲୋକ ଆଉ ଅନଲାଇନ କ୍ଲାସ ଜାଣିପାରିବ କଣ? ପଇସା କମେଇବାଟା କଷ୍ଟ ନୁହଁ, ତମ ଭଳିଆ ସିକ୍ୟୁରିଟି କାମ କରିବାଟା କଷ୍ଟ।
ଆରେ ଆରେ, ତମେ କେତେବେଳୁ ଆସିଲଣି? ଏଇ, ଆରେ ଚୁପଚାପ କ'ଣ ବସିଛ ମ? ଆରେ କ'ଣ କହୁନ? ଆରେ ଏଇ, ଆରେ କ'ଣ କହୁନ କାହିଁକି? ଆରେ ଏଇ ଏଇ ଏଇ, ଆରେ କଥା କହୁନ କାହିଁକି? ଏଇ, କ'ଣ ହେଲା? ଆରେ କିଏ ଅଛି ଦୌଡ଼ି ଆସିବେ। କାଳିଆ, ଏ କାଳିଆ, ସବୁକୁ ଟିକେ କହିଦେଲ ତା ବାପାର କଣ ହେଇଗଲା। ଆରେ ତମର କଣ ହେଲା? ଆରେ କଥା କହୁନ କାହିଁକି? ଆରେ କିଏ କୋଉଠି ଅଛି ରେ? ଆରେ ମୋ ପୁଅକୁ ଡାକିଦେ ସମୁଖରେ। ଆରେ ତା ବାପାର କଣ ହେଇଗଲା? ଆରେ କଥା କୁହ।
ଯାହା ହାତ ଧରି ଚାଲି ଶିଖିଥିଲି, ସେ ହାତକୁ ନେଲ ଛଡ଼େଇ। ଓ ଯାହା ହାତ ଧରି ଚାଲି ଶିଖିଥିଲି, ସେ ହାତକୁ ନେଲ ଛଡ଼େଇ। ପାଖେ ସବୁ କିଛି ଥାଇ ମୋର ଆଜି ମୁଁ ଅନାଥ ଯାଇଛି ଏଇ। କିଏ ବା ଜାଣିବ ବାପାର ଅଭାବ, ଯାର ନାହିଁ ଆରମ୍ଭ ଆଉ ଶେଷ। ଫେରି ଆସ ବାପା, ଫେରି ଆସ, ତମ ପୁଅ ଡାକୁଛି ଫେରି ଆସ। ଫେରି ଆସ ବାପା, ଫେରି ଆସ, ତମ ପୁଅ ଡାକୁଛି ଫେରି ଆସ। ସୁନା ବାପାକୁ ତାରାଟେ କରି ଲୁଚେଇ ରଖିଛି ଆକାଶ, ସେ ଆକାଶକୁ ମାଗୁଛି ଆଜି ଫେରେଇ ଦେ ମୋ ବାପା ଆୟୁଷ। ଗୋଟେ ଜହ୍ନର ଆଲୁଅରେ ଦୁନିଆ ଯେମିତି ସୁନ୍ଦର, ମୋ ବାପା ବିନା ଲାଗେ ମୋ ଘର ଅନ୍ଧାର, ଖାଲି ଅନ୍ଧାର। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ। ବାପା କଥା କହିଲେ ମୁଁ ଗପ ଅଧା ରହିଯିବ। ମିଳୁ ପଛେ ଦୁଃଖ, ବାପା ଥିଲେ ସୁଖ, ମତେ ମିଳିବ ବରଷ ମାସ। ଫେରି ଆସ ବାପା, ଫେରି ଆସ, ତମ ପୁଅ ଡାକୁଛି ଫେରି ଆସ। ଫେରି ଆସ ବାପା, ଫେରି ଆସ, ତମ ପୁଅ ଡାକୁଛି ଫେରି ଆସ। ମଣିଷଟିଏ କରିବା ପାଇଁ କେତେ ସ୍ୱପ୍ନ ଦେଖିଥିଲ, ସବୁ ସ୍ୱପ୍ନକୁ ଅଧା ରଖିକି ଅଧା ବାଟେ ଛାଡ଼ିଗଲ। ଓ ଜାଣିନି ବାପା ଆର ଜନମେ ହେବି କି ନା ତୁମ ପୁଅ, ଚାହୁଁଛି ଖାଲି ସାତ ଜନମେ ତୁମେ ମୋର ବାପା ହୁଅ। କେବେ ଆସି ପାଖେ ବସି ମଥାକୁ ଆଉଁସି କୁହ।
କରିବ ଆସ ମୋର ଶେଷ। ଫେରିଆସ ବାପା, ଫେରିଆସ, ତମ ପୁଅ ଡାକୁଛି ଫେରିଆସ। ଫେରିଆସ ବାପା, ଫେରିଆସ, ତମ ପୁଅ ଡାକୁଛି ଫେରିଆସ। ବାପା। ଫେରିଆସ ବାପା, ଫେରିଆସ, ତମ ପୁଅ ଡାକୁଛି ଫେରିଆସ। ଫେରିଆସ ବାପା, ଫେରିଆସ।